ବାଚସ୍ପତିଙ୍କୁ କିଏ କେତେବେଳେ ଅଶୋଭନୀୟ ଆଚରଣ କଲା? କେହି ତ ସେଥିରେ ବିଶ୍ୱାସ କରନ୍ତି ନାହିଁ। ସିଏ ହେଉଛନ୍ତି ଗୃହର ଅଧ୍ୟକ୍ଷା, ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି, ପ୍ରତ୍ୟେକ ସଭ୍ୟଙ୍କର ସମ୍ମାନ ଅଛି। ତେଣୁ ତାଙ୍କ ପ୍ରତି ଅସଦାଚରଣ କରିବା, ଅସଦାଚରଣ ତ କହିବା ଠିକ ହେବନି, ତେବେ ଆପତ୍ତିଜନକ ଆଚରଣ କରିବା କେହି ସେଥିରେ ବିଶ୍ୱାସ କରନ୍ତି ନାହିଁ, କେହି କରିନାହାନ୍ତି,
ଅଶୋଭନୀୟ।
କିନ୍ତୁ ଯୋଉ
କରିବେ ନାହିଁ ମଧ୍ୟ।
ବିଜେପି ଅଭିଯୋଗ କରୁଛି, ବିଜେପି ଅଭିଯୋଗ ଯେ ପୋଡିୟମ ଉପରେ ଚପଲ ପିନ୍ଧି ଚଢିଲେ, ଘେରାବନ୍ଦୀ କଲେ।
ପୋଡିୟମ ଉପରେ ଚପଲ ପିନ୍ଧିକି ଚଢିବା, ଦି ପଟୁ ଘେରାବନ୍ଦୀ।
ଆଜ୍ଞା, ଅଭିଯୋଗ ଶୁଣନ୍ତୁ, ସେ ଇଏ ଗୋଟେ ବ୍ୟକ୍ତି ବିଶେଷ ବିରୁଦ୍ଧରେ ଏଟା ନଥିଲା ପ୍ରତିବାଦ। ପ୍ରତିବାଦ ହେଉଛି ସରକାରଙ୍କର ନିଷ୍ପତ୍ତି ପ୍ରତିବାଦରେ। ତେଣୁ ୟାକୁ ମାନେ ଦଳି ମକଚି ବାଚସ୍ପତିଙ୍କ ଆଡ଼କୁ ଇଙ୍ଗିତ କରିବା, ମହିଳା ନାମରେ ନାରା ଉଠେଇବା, ଇଏ ଦୁର୍ଭାଗ୍ୟଜନକ। ଯେତେବେଳେ ଆଜି ଶୂନ୍ୟକାଳରେ ଉଭୟ ବିଜେଡି ଏବଂ କଂଗ୍ରେସ ତରଫରୁ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପର୍କରେ ତାଙ୍କର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରାଗଲା, ସେତେବେଳେ ସରକାରୀ ଦଳ ଏକ ନିନ୍ଦା ପ୍ରସ୍ତାବ ଆଣିଲା ଉଭୟ ବିରୋଧୀ ଦଳଙ୍କ ବିରୁଦ୍ଧରେ। ଇଏ ଏକ ଦୁଃଖଦାୟକ ଘଟଣା। ଆମେ ସେ ନିନ୍ଦା ପ୍ରଶଂସାକୁ ଭ୍ରୂକ୍ଷେପ କରୁନା। ଆମର ନିଷ୍ପତ୍ତି, ଆମର ସଂଗ୍ରାମ ଜାରି ରହିବ ଅନୁସୂଚିତ ଜାତି, ଏସସି ଏବଂ ଏସଟି ମାନଙ୍କ ପାଇଁ। ଆପଣ ଜାଣିଲେ ବ୍ୟଥିତ ହେବେ ଯେ ଓଡ଼ିଶାରେ ଉଭୟ ଏସସି ଏସଟିଙ୍କର ସଂଖ୍ୟା କେତେ, ଅନୁପାତ କେତେ? ଅନୁପାତ ହେଉଛି 39.98%, ଅର୍ଥାତ୍ 40%। କିନ୍ତୁ ଆପଣ ଯଦି ସଂରକ୍ଷଣ ବ୍ୟବସ୍ଥା ଦେଖିବେ, ସଂରକ୍ଷଣରେ ଆମକୁ ମିଳୁଛି ଆମର ଯେଉଁ ବୈଷୟିକ ଶିକ୍ଷା କ୍ଷେତ୍ର, ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ ମାତ୍ର 20% ସଂରକ୍ଷଣ, ଅର୍ଥାତ୍ ଆମେ ଆଉ 20%ରୁ ବଞ୍ଚିତ ହେଉଛୁ ହରିଜନ ଏବଂ ଆଦିବାସୀ। ଓବିସି କ୍ଷେତ୍ରରେ ମାତ୍ର 11% ଚାକିରି ରିଜର୍ଭେସନ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଶୂନ। ସେମାନେ ପାଠ ପଢ଼ିବା ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ପ୍ରତିବାଦ କରାଯିବ ନାହିଁ। ଇଏ ପ୍ରତିବାଦ କରିବା ହେଉଛି ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତିର ଧର୍ମ, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିର କର୍ତ୍ତବ୍ୟ। କିନ୍ତୁ ଦୁଃଖ ହେଉଛି ଯେ ଯେତେବେଳେ ଏକଥା ବିଜେଡି ଉଠାଉଛି ଗୃହରେ, ଯେତେବେଳେ କଂଗ୍ରେସ ଉଠାଉଛି ଗୃହରେ, ସେତେବେଳେ ବିଜେପି ଏଥିରେ ପ୍ରତିବାଦ କରୁଛି ଏବଂ ପ୍ରତିବାଦ କରି ଆଉ ଏକ ଅଧ୍ୟାୟ ସୃଷ୍ଟି କରିଛି ଯେ ନିନ୍ଦା ପ୍ରସ୍ତାବ ପାରିତ କରିଛି। ମୁଁ କହି ରଖେ, ଏ ନିନ୍ଦା ତୁମେ ବିରୋଧୀ ଦଳ ବିରୁଦ୍ଧରେ ଆଣିପାର, କିନ୍ତୁ ଏସସି ଏସଟି ସମ୍ପ୍ରଦାୟର ଲୋକେ ଏବଂ ଓବିସି ସମ୍ପ୍ରଦାୟର ଲୋକ, ଯେଉଁମାନଙ୍କର ସଂଖ୍ୟା ସମୁଦାୟ ଲୋକ ସଂଖ୍ୟା ରହୁଛି 94%, ସେମାନେ କେବେ କ୍ଷମା ଦେବେ ନାହିଁ। ସେମାନେ ଆପଣଙ୍କୁ ନିନ୍ଦା କରିବେ, ସରକାରୀ ଦଳକୁ ନିନ୍ଦା କରିବେ ଏବଂ ଆପଣଙ୍କ ପରିଣତି ନିଶ୍ଚିତ ଭାବରେ ଆପଣଙ୍କୁ ଭୋଗିବାକୁ ପଡ଼ିବ।
କିନ୍ତୁ ବାଚସ୍ପତିଙ୍କ ପ୍ରତି ଯୋଉ ଇଏ ଗୋଟେ ଶୋଭନୀୟ ଆଚରଣ କି?
ଗତକାଲିର ପ୍ରସଙ୍ଗ, ବାଚସ୍ପତିଙ୍କ ପ୍ରତି ତାକୁ ନେଇକି ନିନ୍ଦା ପ୍ରସ୍ତାବ ପାରିତ ହେଲା।
ଯୋଉ ଗତକାଲି ହେଲା, ଯୋଉ ଆପଣଙ୍କ ନିନ୍ଦା ପ୍ରସ୍ତାବ ପାରିତ ହେଲା, ଇଏ ଗୋଟେ ଶୋଭନୀୟ ଆଚରଣ ଥିଲା କି?
ବାଚସ୍ପତିଙ୍କୁ କିଏ କେତେବେଳେ ଅଶୋଭନୀୟ ଆଚରଣ କଲା? କେହି ତ ସେଥିରେ ବିଶ୍ୱାସ କରନ୍ତି ନାହିଁ। ସିଏ ହେଉଛନ୍ତି ଗୃହର ଅଧ୍ୟକ୍ଷା, ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି, ପ୍ରତ୍ୟେକ ସଭ୍ୟଙ୍କର ସମ୍ମାନ ଅଛି। ତେଣୁ ତାଙ୍କ ପ୍ରତି ଅସଦାଚରଣ କରିବା, ଅସଦାଚରଣ ତ କହିବା ଠିକ ହେବନି, ତେବେ ଆପତ୍ତିଜନକ ଆଚରଣ କରିବା କେହି ସେଥିରେ ବିଶ୍ୱାସ କରନ୍ତି ନାହିଁ, କେହି କରିନାହାନ୍ତି,
ଅଶୋଭନୀୟ।
କିନ୍ତୁ ଯୋଉ
କରିବେ ନାହିଁ ମଧ୍ୟ।
ବିଜେପି ଅଭିଯୋଗ କରୁଛି, ବିଜେପି ଅଭିଯୋଗ ଯେ ପୋଡିୟମ ଉପରେ ଚପଲ ପିନ୍ଧି ଚଢିଲେ, ଘେରାବନ୍ଦୀ କଲେ।
ପୋଡିୟମ ଉପରେ ଚପଲ ପିନ୍ଧିକି ଚଢିବା, ଦି ପଟୁ ଘେରାବନ୍ଦୀ।
ଆଜ୍ଞା, ଅଭିଯୋଗ ଶୁଣନ୍ତୁ, ସେ ଇଏ ଗୋଟେ ବ୍ୟକ୍ତି ବିଶେଷ ବିରୁଦ୍ଧରେ ଏଟା ନଥିଲା ପ୍ରତିବାଦ। ପ୍ରତିବାଦ ହେଉଛି ସରକାରଙ୍କର ନିଷ୍ପତ୍ତି ପ୍ରତିବାଦରେ। ତେଣୁ ୟାକୁ ମାନେ ଦଳି ମକଚି ବାଚସ୍ପତିଙ୍କ ଆଡ଼କୁ ଇଙ୍ଗିତ କରିବା, ମହିଳା ନାମରେ ନାରା ଉଠେଇବା, ଇଏ ଦୁର୍ଭାଗ୍ୟଜନକ। ମୋର ସେ ବନ୍ଧୁମାନଙ୍କୁ ଅନୁରୋଧ ଯେ ବାସ୍ତବ କଥାଟା ବୁଝନ୍ତୁ, ନ ବୁଝି ଏଭଳି ଶସ୍ତା କଥା କୁହନ୍ତୁ ନାହିଁ। ସମାଲୋଚିତ ହେବେ, ଉପହାସିତ ହେବେ।
ଅର୍ଥାତ୍ ମାଧବ ଧଡ଼ା ଏବଂ ରୋମାଞ୍ଚ ବିଶ୍ୱାଳ କିଛି ଭୁଲ କରିନାହାନ୍ତି ଆପଣଙ୍କ ମତରେ, ଯାହା ବିଜେପି ଅଭିଯୋଗ କରୁଛି ଯେ ସେମାନେ ଭୁଲ କରିଛନ୍ତି ବୋଲି?
ଚପଲ ପିନ୍ଧିକି ଚଢିବା।
ସେମାନେ ବାଚସ୍ପତିଙ୍କୁ ଅସମ୍ମାନ କରିନାହାନ୍ତି। ବାଚସ୍ପତିଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ଅଛି ଏବଂ ବିଜୁ ଜନତା ଦଳର ମଧ୍ୟ ଗଭୀର ସମ୍ମାନ ଅଛି। ସେତେବେଳେ କେଉଁ ପରିସ୍ଥିତିରେ ନେଇଥିବେ, ଆଉ ଆରେଷ୍ଟ କରିବାର କ୍ଷମତା ପୁଲିସର ଅଛି। ଯଦି ସେପରି କିଛି କାରଣ ଥିବ, ଯଥାର୍ଥ କାରଣ ଥିବ, ଦର୍ଶାଇବେ।
କିନ୍ତୁ ସେ ଯେତେବେଳେ ପଦବୀରେ ଥାଇ ମଧ୍ୟ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କାମ କରିକି ମଧ୍ୟ, ଚାକିରିରେ ଥାଇ ମଧ୍ୟ ସେ କାହିଁକି ବିଜେଡି ପାଇଁ କାମ କରୁଥିଲେ ଏବଂ
କାହିଁ, ମୁଁ ତ ବିଜେଡି ଥିଲି, ମୋ ପାଇଁ କେବେ କାମ କରିବାର ମୁଁ ଦେଖିନାହିଁ। ମୋ ପାଇଁ ତ କେହି କାମ କର, ମୁଁ ତ କେବେ ତାଙ୍କ ପାଇଁ ତାଙ୍କ ପାଖରେ ଦ୍ୱାରସ୍ଥ ହେଇନଥିଲି ସହଯୋଗ ପାଇଁ, ସେମାନେ ତ କେବେ କରିବାର ମୁଁ ଦେଖିନାହିଁ। ତେଣୁ ଅଭିଯୋଗର ଅନୁସନ୍ଧାନ ଜରୁରୀ। ଅନୁସନ୍ଧାନ ପରେ ମନ୍ତବ୍ୟ ଦେଲେ ଉଚିତ ହେବ। ଆଉ ତା ନ କରି କହିଗଲେ ସେ କଥାଟା ଶସ୍ତା ହେଇଯିବ। ମୁଁ ଶସ୍ତା କଥା କହିବା ଉଚିତ ନୁହେଁ।
ନିର୍ବାଚନ କମିଶନ ପ୍ରାଥମିକ ପ୍ରମାଣ ପାଇଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ତଦନ୍ତ
ଆଉ ନିର୍ବାଚନ କମିଶନ ତା କାର୍ଯ୍ୟାନୁଷ୍ଠାନ କରିବେ, ଅପେକ୍ଷା କରନ୍ତୁ। କିନ୍ତୁ ସେମାନେ ଯେ ବିଜେଡିକୁ ସାହାଯ୍ୟ କରିଥିଲେ ତାର କୌଣସି ଚାକ୍ଷୁଷ ପ୍ରମାଣ ଆମ ପାଖରେ ନାହିଁ। ଆଉ ମୁଁ ବିଜେଡି ଦଳର ପ୍ରାର୍ଥୀ ହେଇ ନିର୍ବାଚନ ଲଢୁଥିଲି, ମୋତେ ତାଙ୍କର ମଧ୍ୟ ସାହାଯ୍ୟ ମିଳିନାହିଁ। ମୁଁ ମଧ୍ୟ ସାହାଯ୍ୟ ଭିକ୍ଷା କରିନଥିଲି। ଆଉ ଯଦି ସେମାନେ ବିଜେଡିକୁ ସାହାଯ୍ୟ କରିଥାନ୍ତେ, ସର୍ବତ୍ର କରିଥାନ୍ତେ, ବାଛ ବିଚାର କରି କଲେ କାହିଁକି? ତେଣୁ ଏ ଅଭିଯୋଗରେ ମାନେ କେବଳ ରାଜନୈତିକ ଆକ୍ରୋଶ ଅଛି, ବାସ୍ତବତା ନାହିଁ। ତାହା ଦୁର୍ଭାଗ୍ୟଜନକ।